ଆଜି ମାନେ ଏତେ ଗରମ ହେଉଛି, ମାନେ ଯେମିତି ଲାଗୁଛି ଖରା ତ ନୁହଁ, ମାନେ ଆକାଶରୁ ଲାଗୁଛି ଯେମିତି ନିଆଁ ଖସୁଛି। ଯେମିତି ଏତେ ପ୍ରବଳ ଗରମ ହେଉଛି ଯେ ମାନେ ରହିହେଉନି। ଆଉ ମୋର ବୋଧେ ଗରମଟା ହିଁ ସବୁ ରୋଷେଇ ଘରେ ମୁଁ ଖାଉଛି। ଟୋଟାଲ୍ ଯିବା ବେଳକୁ ରୁମ୍କୁ ଗୋଟେ ପାଖାପାଖି ହେଇଯାଉଛି ମୋତେ। ବର୍ତ୍ତମାନ ତ ହେଇଗଲାଣି 12ଟା 45। ରୋଷେଇ ଘରେ ଅଛି, ଭାତ ହେଇନାହିଁ। ଭାତ ହେଇସାରିଲା ପରେ ମୁଁ ଯିବି ରୋଷେଇ ଘରୁ ମୋ ରୁମ୍କୁ ଯିବି। ଆଉ ଏତେ ଗରମ ଖାଉଛି। ଆଉ ଯେହେତୁ ମାନେ ଏଇ ଯେଉଁ ଗରମରେ ୟାଙ୍କୁ ସବୁବେଳେ କହୁଥିଲି ଏସି ଆଣିବା, ଏସି ଆଣିବା। ଇଏ କହୁଥିଲେ ନାଇଁ, ତୁ ତ ତଳେ ଶୋଉଛୁ, ତଳେ ଘରେ ଶୋଉଛୁ, ଥଣ୍ଡା ଲାଗୁଛି, ଆଉ ଏସି ଆଣିବାନି। କାରଣ ପିଲାଙ୍କୁ ନେଇକି ବାପା ଉପରେ ଘରେ ଶୋଉଛନ୍ତି, ଉପର ତାଲାରେ। ଏତେ ଗରମ, ମାନେ ଉପରକୁ ଟୋଟାଲ୍ ଯାଇ ହେବନି। ଆଉ ବାଧ୍ୟ ହେଇକି ମୁଁ କହିଲି ନାଇଁ, ମୋର ପଛେ ମାନେ ତଳେ ଘରେ ଶୋଉଛି, ଆର ବର୍ଷ ମୁଁ ଆଣିବି ଏସି, କିନ୍ତୁ ବର୍ତ୍ତମାନ ବାପାଙ୍କର ଗରମ, ବାପା ବି ବୟସ ହେଇଗଲାଣି, ବାପା ସମ୍ଭାଳି ପାରୁନାହାନ୍ତି ଗରମ, ବୋଉ ବାପା। ଆଉ ତାଙ୍କ ପାଇଁ, ବାପାଙ୍କ ପାଇଁ ସ୍ପେଶାଲ୍ କରି ମାନେ ନୂଆ ଏସି ଆସୁଛି ଆଜି। ମାନେ ଆଉ କିଛି ସମୟ ପରେ ଏସି ଆସିକି ପହଞ୍ଚିବ। ଆଉ ସିଏ ଆସିଲେ ମାନେ ବେଳଓଳି ଆସିକି ତାଙ୍କର ଲୋକ ଆସିକି ଲଗେଇଦେବେ। ଆଉ ବାପାଙ୍କ ରୁମ୍ରେ ଆଜି ଏସି ଲାଗିବ ଉପରେ, କାରଣ ବାପାଙ୍କ ସହିତ ତାଙ୍କ ମାନେ ମୋ ପିଲାମାନେ ଶୋଉଛନ୍ତି। ତାଙ୍କ ଜେଜେଙ୍କୁ ଛାଡ଼ିକି ସେମାନେ ଶୋଇବେନି କେଉଁଠି, ଜେଜେଙ୍କୁ ଧରିକି ଶୋଇବେ। ସେଥିପାଇଁ ମୁଁ କହିଲି ପିଲା ବାପା ଶୋଉଛନ୍ତି, ତାଙ୍କ ପାଇଁ ଆଗ ଏସିଟା ଆଣିବା, ଆର ଥରକୁ ମୋର ଏସି ଆଣିବା। ଆଜି ଆମ ଘରେ ଆଜି ମାନେ ଘରେ ଆଜି ନୂଆ ଏସି ଲାଗିବ, ବାପାଙ୍କ ପାଇଁ ଆସିଲା ନୂଆ ଏସି। ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ଏସି ଆସିକି ପହଞ୍ଚିବ। ଆଉ ତା ମାନେ ଭାଇ ପଠେଇଛନ୍ତି, ତାଙ୍କ ପାଖକୁ ରିସିଭ୍ କରିବା, ତାପରେ ଲୋକ ଆସିକି ଲଗେଇବେ। ଆଉ ଏସି ଟିକେ ଲାଗିଲା ପରେ ମାନେ ପିଲାମାନେ ବାପା ଟିକେ ରିଲାକ୍ସ ଫିଲ୍ କରିବେ। ଏତେ ଗରମ ହେଉଛି, କାରଣ ବାପା ବୁଢ଼ା ହେଇଗଲେଣି, ବୟସ ହେଲାଣି। ଆଉ ଆମେ ତ ସମ୍ଭାଳି ପାରିବୁ ଗରମ, ଆଉ ମାନେ ଗରମ ବି ସମ୍ଭାଳି ହେଉନି। ଆଉ ଗୋଟେ ଏସି ଏଇଥର ଲାଗିଲା, ଆରଥରକୁ ଏସି ଆସିଲେ ମୋ ରୁମ୍ରେ ଲାଗିବ। ଆଉ ବର୍ତ୍ତମାନ ଚାଲନ୍ତୁ, ଏସି ଆସିବ, ରିସିଭ୍ କରିବା। ବାପାଙ୍କ ପାଇଁ ସ୍ପେଶାଲ୍ କରି ନୂଆ ଏସି। ସେଇଠି ରଖ। ମେସିନ୍ଟା ଏଟା ତାର ମେସିନ୍।
ଗରମ ଆଇଲା।
ଏଇଟା ଲମ୍ବା।
ଅଛନ୍ତି ନା ଧରି?
ଆମେ ଧରିବୁ। ଆଉ ଭାଇ ଆସିନାହାନ୍ତି।
ଟିକେ ଦେଖା।
ବିଲଟା ଆଣିଲନି?
ଆଜ୍ଞା।
ବିଲଟା।
ଏଇଟା ତ ବଡ଼।
କୃଷ୍ଣା ଖାଇବ ମାଛ, ତାର ମାଛ ଦିଆ ହେଉଛି। ଏଇଟିକି ଲଗେଇବା।
ଆମ ଘରେ ଆଜି ନୂଆ ଏସି ଲାଗିଯାଇଛି, ସେହି ଖୁସିରେ କ୍ରିଷ୍ଣା।
ଏସି ତ ସବୁ ଲାଗି ସାରିଲା, ଆଉ ଖାଲି ଘର ପୋଛା ସବୁ ଚାଲିଛି। ଯେହେତୁ ପୁରା ମାନେ ଏତେ ଧୂଳି ନାଲି ଗୁଡ଼ି ପୁରା ଗୁଣ୍ଡ ହେଇଛି। ବର୍ତ୍ତମାନ ସବୁ ଝଡ଼ା ପୋଛା ଚାଲିଛି ପ୍ରିୟଙ୍କାର ମୋର।
ଲାଗିଗଲା ଏସି ବାପାଙ୍କ ପାଇଁ, ମାନେ ଯେହେତୁ ଏତେ ଗରମ ହେଉଥିଲା, ବାପାଙ୍କ ପାଇଁ ଲାଗିଗଲା ନୂଆ ଏସି।
ଏଇଟା ବଢ଼ି।
16 ନା 16 ନା 18।